ହ୍ୟାଲୋ, କାଁ କରୁଛ? ଆଉ କାଲି ତ ଯାଇଥିଲୁ ମନ୍ଦିର, ଆଉ ରାତି ହେଇଗଲା ଆସିଲା ବେଲକେ। ଆଉ ଆମର୍ ଶାଢ଼ୀ ଟିକେ କାଟବାର୍ ଥିଲା, ନାଇଁ କାଟିଥିଲୁ, ଥୋଇ ଦେଇଥିଲୁ। ତ ଆଜି କାଟି ଦଉଛୁ। ଏବେ କାଟି ଦଉଛେ। ଏଇ ଶାଢ଼ୀଟା ଆମର 8 ଦିନ ଲାଗିଗଲା।
ତ ଆମର୍ ଶାଢ଼ୀ ହେଇଗଲା, ଆଉ ମୁଇଁ ଏଛିନି କାଟିମି। ଆଉ ଦେଖ, ଏଇ ଶାଢ଼ୀ ଡିଜାଇନ୍ ଦେଖ, କେତେ ବଢ଼ିଆ ଲାଗ୍ସି। ଆଉ ମତେ ତ ବହୁତ ହିଁ ବଢ଼ିଆ ଲାଗ୍ସି, ଲୋଭ ଲାଗିଯାଇସି ପୁରା ଶାଢ଼ୀ। ଆଉ ଇ ଗୁଟେ କଲର୍ ବହୁତ ମାତ୍ରାରେ ଚଲୁଛେ, ସେଥିଲାଗି ଆମର୍ ବେପାରୀ ଏଇଟା ହିଁ ଦଉଛେ। ଆମେ 16 ପଟ ଶାଢ଼ୀ, ମାନେ 16 ଖଣ୍ଡ ଶାଢ଼ୀ ଆମେ ବୁନଲୁନ ଇ କଲର୍ର। ବୋଲେ ଗୁଟେ କଲର୍ର ଦେଖବାର୍ ଲାଗି ଭଲ୍ ନାଇଁ ଲାଗ୍ବା, ତଥାପି ଦେଖେଇ ଦଉଛେଁ। ଆଜି ମୁଇଁ ଶାଢ଼ୀ କାଟି ତମକୁ ଦେଖେଇଦେମି। କେତେ ସୁନ୍ଦର ଦିଶୁଛେ ଶାଢ଼ୀ, କଲର୍ଟା ବି ପୁରା ମସ୍ତ ଦିଶୁଛେ। ଆଉ ତମେ ଦେଖ, ଦେଖିଲେ ବୁଝିପାରବ। ଆଉ ଆମର୍ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖବ ଭିଡ଼ିଓକେ ଭଲସେ, ବୋଲେ ବୁଝିପାରବ। ଆଉ ଦେଖ, ମୁଇଁ ଶାଢ଼ୀ କାଟି ଦଉଛେଁ। ଆଉ ଶାଢ଼ୀ କାଟିକି ତମକୁ ମୁଇଁ ଦେଖାମି। ମୁଇଁ ଆଗ ବ୍ଲେଡ଼୍, ଆଗ କଇଁଚିରେ କାଟିଲି ତ ଭଲ୍ ନାଇଁ ଲାଗ୍ଲା, ତାପରେ ବ୍ଲେଡ଼୍ରେ କାଟିଲି। ତାପରେ ଦେଖ, ଶାଢ଼ୀ କେତେ ବଢ଼ିଆ ଦେଖାଯାଉଛେ। ମୁଁ ଶାଢ଼ୀକେ ଓଢ଼ଉଛେଁ, ଓଢ଼ାଲା ବେଲକେ ମୁଁ ଶାଢ଼ୀକେ ଏନ୍ତା ଭାବରେ ଦେଖୁଛେଁ ଯେ ଆଉ ଶାଢ଼ୀ କେତେବେଲେ ହେଇଗଲା ମୁଁ ଜାନି ହିଁ ନାଇଁ ପାରିଲି। ମତେ ଭଲ୍ ଲାଗ୍ଲା ଶାଢ଼ୀଟା। ଆଉ ଇ ଡିଜାଇନ୍ଟା ମତେ ଟିକେ ଆହୁରି ବଢ଼ିଆ ଲାଗ୍ସି। ଆର୍ ଗୁଟେ ଡିଜାଇନ୍ ଯେନ୍ ବୁନସୁଁ, ହେଟା ଟିକେ ଭଲ୍ ନାଇଁ ଲାଗେ ପଛେ, ଇ ଡିଜାଇନ୍ଟା ମତେ ଭଲ୍ ଲାଗ୍ସି। କାଣା ଲାଗି ଯେନ୍ ଧୁବଲା ପଟାଟେ ପଡୁଛେ କି, ସେ ଧୁବଲା ପଟା ଭିତରେ ଗୋଟେ ଫୁଲ ପଡୁଛେ, ଆଉ ସେ ଫୁଲଟା ହିଁ ମସ୍ତ ଦିଶୁଛେ ଆଉ ବଢ଼ିଆ ଦିଶୁଛେ। ଆଉ ମତେ ବହୁତ ହିଁ ଭଲ୍ ଲାଗ୍ଲା। ଇ ଶାଢ଼ୀଟା ବହୁତ ଭଲ୍ ଲାଗ୍ସି। ଆର୍ ଇ ବେପାରୀର ସୂତା ବି ମସ୍ତ ଅଛେ, ସାଇନିଂ ଆସୁଛେ, ପୁରା ଓରିଯିନାଲ୍ ପାଟ ଶାଢ଼ୀ ଆଉ ପୁରା ମସ୍ତ ଲାଗୁଛେ। ଦେଖ ଶାଢ଼ୀ, ଆଉ ଚିହ୍ନା ବି ପୁରା ବଢ଼ିଆ ଲାଗୁଛେ, ମସ୍ତ ଲାଗୁଛେ। ଆଉ ବ୍ଲାଉଜ୍ ବି ତାର୍ ବହୁତଟେ ଦିଆ ହେଇଛେ। ବ୍ଲାଉଜ୍ ତମେ ଫୁଲ୍ ହାତ କଲେ ବି ହେବା, ହାଫ୍ ହାତ କଲେ ବି ହେବା, ଯେନ୍ତି କଲେ ବି ହେବା, ମସ୍ତ ଲାଗ୍ବା, ପୁରା ବଢ଼ିଆ ଲାଗ୍ବା। ଯେ ଆମକୁ ଚାର୍ ଖଣ୍ଡ ଦେସି, ସେ ଚାର୍ ଖଣ୍ଡ ଭିତରୁ ଏଇଟା ଫାଷ୍ଟ ଶାଢ଼ୀଟା। ଆଉ ଯେ ଫାଷ୍ଟ ଶାଢ଼ୀ ଯେତେବେଲେ ଫାଷ୍ଟ ଯେନ୍ ଶାଢ଼ୀଟା କଟା ଯାଏସି, ସେ ଶାଢ଼ୀରେ ଏନ୍ତିଟା ହିଁ ବାହାରସି। ଆମେ ଯେନ୍ ଫନି ଜୁରିଥିସୁଁ, ସେ ସୂତା ଯାକ ରହିଥିସି, ମିଡ଼ି ଯାକ, ସେଟା ମିଡ଼ି ବୋଲସନ୍ କିନି, ଯେନ୍ ଜୁରିଥିସୁଁ ବୋଲେ ସେ ସବୁ ରହିସି। ଆଉ ଶାଢ଼ୀ କାଟ୍ଲା ବେଲକେ ସେଟା ଆନଲେ ମୁଇଁ କାଟିଦେସି ଭଟାରେ, ଆର୍ ଭଟାରେ କାଟିକି ରଖିଦେସି ତ। ଆଉ ଶାଢ଼ୀ ଆମର୍ ବେପାରୀ ନେବା। ଏଇଟା ଜହ ଟିକେ ଡେରି ହେଇଗଲା, 8 ଦିନ ଲାଗିଗଲା ଆମକୁ ଶାଢ଼ୀଟା, କାରଣ ଆମେ ନାଇଁ ବୁନୁଥିଲୁ ତ ହେଥିଲାଗି କାମରେ ଟିକେ ବିଜି ଥିଲୁ। ମନ୍ଦିର ପଲେଇ ଗଲୁ ଆଉ ମନ୍ଦିରରୁ ଆସିଲୁ, ଆଇଲା ଆସିଲୁ ଆଉ ଟିକେ ବ୍ଲାଉଜ୍ ବୁନିକି ଶାଢ଼ୀକେ କାଟିଦେଲୁ। ଆଉ ଶାଢ଼ୀକେ କାଟିଲି, ଆଉ ଆମର୍ ବେପାରୀ ନେବାର୍ ଲାଗି ଶାଢ଼ୀ ଟାକିଥିଲା, ତ କାଟିକି ଆମେ ଶାଢ଼ୀ ବୁଝେଇଦେଲୁ ତାହାକୁ। ଦେଖ, ଶାଢ଼ୀ କେତେ ମସ୍ତ ଲାଗୁଛେ, ଚିହ୍ନାଟା ବି ପୁରା ବହୁତ ହିଁ ଭଲ୍ ଲାଗୁଛେ। ଦେଖ, ଚିହ୍ନା କେତେ ସୁନ୍ଦର ଦିଶୁଛେ। ଆଉ ବ୍ଲାଉଜଟା ବି ବଢ଼ିଆ ଦେଇଛେ, ଜହ କପଡ଼ା ବି ଦେଇଛେ, ବହୁତ ହିଁ ଭଲ୍ ଲାଗୁଛେ। ଏଇଟା ହଉଛେ ଓରିଯିନାଲ୍ ପାଟ ଶାଢ଼ୀ। ଯେନ୍ମାନେ ଶାଢ଼ୀ ଘେନୁଛନ୍, ଆଗ ବୁନକାର ମାନଙ୍କୁ ପଚାରୁନ୍, ତାପରେ ଶାଢ଼ୀ ଘେନୁନ୍। ଆଉ ପୁରା ହାଇ ଫାଇ ଦୁକାନକେ ଯାଇକି ପୁରା ଶାଢ଼ୀ ଯଦି ଘେନବ, କେତେ ଓରିଜିନାଲ୍ ଥିବା ତ କେତେ ଡୁପ୍ଲିକେଟ୍ ଥିବା ଜାନି ନାଇଁ ପାର, ଦେଖିକି ଘେନ। ଆଉ ବହୁତ ହି ବଢ଼ିଆ। ଆମେ ବୁନୁଛୁଁ ତ ସେଥିଲାଗି ମୁଇଁ ତମକୁ କହିଦେଲି ଭିଡ଼ିଓରେ। ଆଉ ଦେଖ, କେତେ ସୁନ୍ଦର ଶାଢ଼ୀ, ପୁରା ଏକ ନମ୍ବର ଲାଗୁଛେ ଶାଢ଼ୀଟା, ପୁରା ମସ୍ତ ଲାଗୁଛେ। ଆଉ ଦେଖ, ଆଉ ମୋର୍ ଭିଡ଼ିଓ କେନ୍ତା ଲାଗଲା ମତେ କମେଣ୍ଟରେ ତ କହିବ। ଇ ଶାଢ଼ୀର ନାଁ ହଉଛେ 45 କୁଠି। ଆଉ ତମେ ଦୁକାନରେ ଯଦି ଘେନବାର୍ ଲାଗି ଚାହୁଁଛ, ଦୁକାନକେ ଯିବ ବୋଇଲେ ବଲବ 45 କୁଠିର ପାଟ ଶାଢ଼ୀ ଦେଖ ବୋଇଲେ ସେ ଦେଖାଇବେ। ଏମିତି ହିଁ ଶାଢ଼ୀ ଦେଖାଇବେ, ଆର୍ ଅଲଗାଟା ନାଇଁ ଦେଖ। ଆଉ ତମେ ଯଦି କେତେ ଜଣ ମୋତେ କମେଣ୍ଟରେ କହୁଛ ଶାଢ଼ୀ କେତେ ପଇସା, ତ ଏଇ ଶାଢ଼ୀର ପଇସା ହେଉଛି 15,000। ଆର୍ ବେପାରୀମାନଙ୍କନୁ ଯଦି ଟିକେ ଘେନବ ବୋଲେ କମ୍ ଦାମରେ ପାଇପାରବ, 14,000ରେ ବି ପାଇପାରବ। ତାର ମଜୁରୀ ଆମେ ଯେନ୍ ବୁନିକି ଦେସୁଁ, ଆମକୁ ଦେସି 6500। ହେଲା ତ, ବୁଝିପାରୁଛ ତ? ଯଦି ବୁଝି ନାଇଁ ପାରବ, ମୋତେ କମେଣ୍ଟରେ କହିବ। ଆଉ ଶାଢ଼ୀର ରେଟ୍ ତମକୁ ମୁଇଁ କହିଦେଲି। ଆଉ କାଣା ଯଦି ଡାଉଟ୍ ଥିବା, ମୋତେ କମେଣ୍ଟରେ କହିବ, ମୁଁ ତମକୁ ରିପ୍ଲାଏ ଦେମି। ଭାବିଲି ଶାଢ଼ୀର ଭିଡ଼ିଓ ଟିକେ କରିଦେସି, ତମକୁ ଭଲ୍ ଲାଗ୍ବା ବୋଲି।
ତ ଦେଖ, ଆମର୍ ଶାଢ଼ୀ ହେଇଗଲା, କେତେ ସୁନ୍ଦର ଶାଢ଼ୀ। ଆଉ ଏଇଟା ଶାଢ଼ୀ ତ ହେଇଗଲା, 8 ଦିନ ଲାଗିଗଲା ଶାଢ଼ୀ ଆମର୍। ଆଉ ଦେଖ, କାଟି ସାରିଲୁ, ତାପରେ ମୁଇଁ ଭୁଜଲି ଲଗେଇଯିମି। ତାକୁ ଆମେ ଭୁଜଲି ବୋଲସୁଁ। ଏ ଭିତରେ ବାଲି ଅଛି, ଦେଖ, ସବୁ ହିଟେଇ ଦେଇଛେ। ତ ଏଇ ସବୁ ଅଡ଼େଇ ଦେଇଛେ, ଫେନ୍ ଲଗାମି। ତ ଶାଢ଼ୀ ଯେତେବେଲେ ହେଇଗଲାନ, ଆମର୍ ବେପାରୀ କହିଲାନ, ଶାଢ଼ୀ ହେଲାନ କି ନାଇଁ ଦେବ ଆଉ ମତେ କହିଲେନ ବୋଲିକି ସେ ଶାଢ଼ୀ ବେପାରୀକେ ଦେଇଦେମୁ। ଆଉ ଆମକୁ ସେ ଫେର୍ ମଜୁରୀର ପଇସା ଦେବା 6500 ଟଙ୍କା। ତ 8 ଦିନ ଲାଗିଗଲା, ତ ଭଲ୍ ନାଇଁ ଲାଗଲା। ଆମର୍ କାମ ବିଜିରେ ଆମେ ଶାଢ଼ୀ ଆଉ ବୁନି ନାଇଁ ପାରଲୁ। ଆଉ ଦେଖ, ଆଜି ତ ଶାଢ଼ୀ କାଟିଦେଲୁ। କେନ୍ତି କାଟଲୁ ତମକୁ ତ ମୋ ଭିଡ଼ିଓରେ ଦେଖ। ଶାଢ଼ୀ ଯେତେବେଲେ ବୁନେଇ କରୁଛନ୍, ଆମେ ତ ବୁନିକି ତାହାକୁ ଦେଇଦେମୁ ଶାଢ଼ୀ। ଆଉ ମିସ୍ତ୍ରୀ ଘର ବନାଲା ବୋଲି ମିସ୍ତ୍ରୀର ଘର ହେଇଯିବା କାଁ? ନାଇଁ। ତ ଆମେ ବି ସେନ୍ତା ଶାଢ଼ୀ ବୁନୁଛୁଁ ଆଉ ତାହାକୁ ବେପାରୀକେ ହିଁ ଦେମୁ, ଆମେ ନାଇଁ ବିକ୍ରି କରବାର୍ ଶାଢ଼ୀ। ଯଦି ଆମର୍ ଭିଡ଼ିଓ ତମକୁ ଭଲ୍ ଲାଗଲା, ଲାଇକ୍ କରବ, ସେୟାର କରବ ଆଉ କମେଣ୍ଟ କରବ ଆଉ ସବସ୍କ୍ରାଇବ୍ କରବ ଆମର୍ ଚ୍ୟାନେଲ୍କେ। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖବ, ମୁଇଁ କାଣା କହୁଛେଁ ତ ଜାଣିପାରବ, ନହେଲେ ଟିକେ ଟିକେ ଦେଖିକି ରଖିଦେବ ବୋଲେ ଆଉ କିଛି ଜାଣି ହିଁ ନାଇଁ ପାର। ଆଉ ରହିଲି।